ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓଟିରେ କାହାକୁ କଷ୍ଟ ପହଞ୍ଚାଇବା ମୋ ଉଦ୍ଦେଶ୍ୟ ନୁହେଁ। ଯେଉଁଥିରେ ପ୍ରକୃତ କଥା ଅଛି, ଯେଉଁଥିରେ ଲଜିକ୍ କଥା ଅଛି, ସେଇ କଥାକୁ ନେଇ ଆମେ ଆଜି ଭିଡ଼ିଓଟି ସମ୍ପୂର୍ଣ୍ଣ କରିବା। ଏବଂ ଯଦି ବା କୌଣସି କଥା କାହାକୁ କଷ୍ଟ ଦିଏ, ଆମକୁ କ୍ଷମା କରିବେ। କିନ୍ତୁ କଥା ଯେଉଁଗୁଡ଼ିକ ରହିବ, ସେ କଥାକୁ ହୃଦୟକୁ ନେଇ ଭାବିବେ। ମନରୁ ଭାବିଲେ ଆପଣଙ୍କୁ କଷ୍ଟ ହେବ, ରାଗ ଲାଗିବ, କିନ୍ତୁ ହୃଦୟରୁ ଭାବିଲେ ସତ୍ୟ ଘଟଣା କ'ଣ, ସତ କଥା କ'ଣ ଆପଣ ବୁଝିପାରିବେ।
ହ୍ୟାଲୋ, ହାଏ, ନମସ୍ତେ, ମୁଁ ସୋମ ସ୍ୱାଗତ କରୁଛି ଆମ ଟୋକା ସୋମକୁ। ତାହେଲେ ଡେରି କାହିଁକି, ବାଜା ବାଜୁ।
ଆରେ ଟୋକା ଏବେ ମାର୍କେଟରେ।
ଆଜିର ଏ ଭିଡ଼ିଓଟି ରହିବ ଏଇ ଦୁଇ ଜଣଙ୍କ ଉପରେ। ଏଇ ଦୁଇ ଜଣଙ୍କ ଉପରେ କିଛି ଖରାପ କଥା କିଛି ନାହିଁ। ବାକି ଯେଉଁ କଥା ଖରାପ ରହିବ, ସେଟା ହେଉଛି ନ୍ୟୁଜ୍ ଚ୍ୟାନେଲ୍ ଉପରେ। ଯେମିତି ପୂର୍ବ ଭିଡ଼ିଓରେ ଆମେ ନ୍ୟୁଜ୍ ଚ୍ୟାନେଲକୁ କାଉଣ୍ଟର କରିଥିଲେ। ଠିକ୍ ଅଛି, ତେବେ ଆମେ ଆସିବା ପ୍ରଥମ କିଛିଟା ଥମ୍ବନେଲ୍ ଆପଣଙ୍କୁ ଦେଖାଇ ଦେଉଛି। ଥମ୍ବନେଲ୍ ମାନେ ପୋଷ୍ଟର ଗୁଡ଼ିକ ନ୍ୟୁଜ୍ର। ଦେଖନ୍ତୁ କ'ଣ କ'ଣ ଥିଲା ଗୋଟେ। ଏବେ ଯେଉଁ ଟପିକଟା ରହିଲା, ଘଟଣା କିଛି ଏମିତି ଥିଲା। ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲେ। ଝିଅଟି ଘର ଛାଡ଼ି ପୁଅ ସହିତ ଚାଲି ଯାଇଥିଲା। ତାପରେ ଝିଅର ବାପା ମା ତାକୁ ବୁଝେଇକି ଆଣି ପୁଣି ଥରେ ଘରେ ରଖିଥିଲେ। ତାପରେ ଯାହା ବି ହେଇ ପୁଣି ଥରେ ଝିଅଟି ପୁଅ ସହିତ ପଳେଇ ଯାଇଥିଲା ଏବଂ ପୁଅର ପରିବାର ଲୋକେ ଦୁଇ ଜଣଙ୍କର ବାହାଘର କରିଦେଇଥିଲେ। ଯେଉଁ ଘଟଣା ପରେ ଝିଅ ଘର ଲୋକେ ଶୁଦ୍ଧି ହେଇଥିଲେ। କାହାକୁ? ଝିଅକୁ। 200 ମିଟର ଦୂରରେ ଦୁଇ ଜଣଙ୍କ ଘର। ଏମିତି କିଛି ଘଟଣା ନେଇ ଘଟଣାଟି ଘଟିଥିଲା। ନ୍ୟୁଜ୍ରେ ସେ ଘଟଣା ପ୍ରଥମେ ଚର୍ଚ୍ଚାକୁ ଆସିଲା, ଯେହେତୁ ଶୁଦ୍ଧି ହେଇଥିଲେ ବାପା ମା ଏବଂ ଝିଅଟି ବାହାଘର ହୋଇଯାଇଥିଲା। 200 ମିଟର ଭିତରେ ଗୋଟେ ପଟେ ବାହାଘର ଚାଲିଥିଲା ବେଳେ ଆଉ ଗୋଟେ ପଟେ ଶୁଦ୍ଧିକ୍ରିୟା ଚାଲିଥିଲା। ସେତେବେଳେ ଯାଏଁ ଘଟଣା ଗୁଡ଼ିକ ଠିକ୍ ଥିଲା, କାହିଁକିନା ସେତେବେଳେ ସେ ଯେଉଁ ଘଟଣାଟି ଘଟିଥିଲା, ଯେହେତୁ ଏମିତି କିଛି ଘଟଣା ଘଟିଛି, ସେଠି ଟିଭି ନ୍ୟୁଜ୍ ଚ୍ୟାନେଲ୍ ବାଲା ପହଞ୍ଚିଥିଲେ, ତାଙ୍କର ଯାହା କଭରେଜ୍ କରିବା କଥା କରିଥିଲେ। ଗୋଟେ ଦିନ ନ୍ୟୁଜ୍ ଚାଲିଲା। କିନ୍ତୁ ଘଟଣା ପରିବର୍ତ୍ତନ ହେଲା କେତେବେଳେ? ଯେତେବେଳେ ଭାସ୍କର ପ୍ରତିଦିନ ପହଞ୍ଚିଗଲେ।
समझ रहे हो? समझ रहे हो आप? समझ रहे हो?
ଘଟଣା ଆଗକୁ ବଢ଼ିବା ପୂର୍ବରୁ ଆଉ ଗୋଟେ କଥା ବି କହିଦେଉଛି, କାହିଁକି ନା ଆପଣମାନେ ଭାବିପାରନ୍ତି କିଏ ଉପରକୁ ଗଲା ସହିପାରୁନୁ, କିଏ କ'ଣ କରିଦେଲା ଆମର କାହିଁ କ'ଣ ହେଉଛି। କଥା କିଛି ନାହିଁ, ସମାଜର କଥାକୁ ନେଇ ମୁଁ ଏଇ କଥା ଟିକେ କହିବାକୁ ଚାହୁଁଛି। ବାକି ମୋର ବି ବଡ଼ପଣ ହେଇକି କହିବାର କିଛି ଉଦ୍ଦେଶ୍ୟ ନାହିଁ। ବାକି ଯେଉଁଗୁଡ଼ିକ ଭୁଲ ହେଉଛି କହିବା ତ ଆମର ହକ୍ ଅଛି। ଆମେ ଜନତା, ଆମେ ପର୍ସନାଲି କାହାକୁ କହୁନୁ, ଯାହା ବି କହୁଛୁ ହୃଦୟକୁ ନେଇକି ବୁଝିବେ, ପ୍ରଥମରୁ କହିଛି। ଠିକ୍ ଅଛି, ତେବେ ଦେହକୁ ନ ନେଇ କଥାଟା ଏଇଠିକି ନେଲେ ସବୁ ଠିକ୍ ବୁଝିବେ। ତେବେ ଆସନ୍ତୁ ଘଟଣା କ'ଣ ଘଟେ। ଯେତେବେଳେ ଟିଭି ନ୍ୟୁଜ୍ ଚ୍ୟାନେଲ୍ ମାନେ ଯେତେବେଳେ ନ୍ୟୁଜ୍ର ପୋଷ୍ଟର ବନେଇଲେ, ସେତେବେଳେ କିଛି ଏମିତି ଥିଲା ଟାଇଟଲ୍ ଗୁଡ଼ାକ: 200 ମିଟରର ଝିଅ ବାହାଘର, ଏପଟେ ଶୁଦ୍ଧିକ୍ରିୟା। ଝିଅର ଏପଟେ ଶୁଦ୍ଧିକ୍ରିୟା ବେଳେ ସେପଟେ ବାହାଘର, ଏମିତି କିଛି ଥିଲା। କିନ୍ତୁ ଯେତେବେଳେ ଭାସ୍କର ପ୍ରତିଦିନ ପହଞ୍ଚିଗଲେ, କଥା ସରିଲା। ସେଇଠୁ ଷ୍ଟାର୍ଟ ହେଲା କିଛି ଏମିତି ଟାଇଟଲ୍: ଝିଅ ଘର ଲୋକଙ୍କ ସହ ଝଗଡ଼ା, ମାମୁଙ୍କୁ ବହୁତ ବାଧିଲା, ତରକାରୀ ଦେଲା ଦୁଃଖ। ଟିକେ ବି ଦେଖିଦିଅନ୍ତୁ କ'ଣ ଘଟଣାଟା।
ତେବେ ମାମୁକୁ ତରକାରୀ ଏତେ ଦୁଃଖ ଦେଇଯିବ, ଏ କଥା ମାମୁକୁ ଜଣା ନଥିଲା।
ଫୋନ୍ କାହା କତିକି କରିକି କହୁଛନ୍ତି କ'ଣ ସେ ତରକାରୀ ହାଣ୍ଡିରେ ପାଣି ପଶିଗଲାଣି।
ତାପରେ ଆସିବା, ଫିଲ୍ମ କରିବେ ଦୀପାଞ୍ଜଳି, ଆସୁଛି ଅଫର। I don't know କିଏ ଦେଇଛି ଅଫର, କିନ୍ତୁ ଭାସ୍କର ପାଖରେ ଖବର ଅଛି। ଛାଡ଼ନ୍ତୁ, ଏଇ ଯେଉଁ କଥାଟି ଘଟିଲା ଅଫର, ପ୍ରଥମ କଥା ଦୀପାଞ୍ଜଳି କୌଣସି ଷ୍ଟାର ନୁହଁ। ଏଠି ଷ୍ଟ୍ରଗଲ୍ କରୁଥିବା ହଜାର ଷ୍ଟାର ପଡ଼ିଛନ୍ତି, ଯେଉଁମାନେ ଷ୍ଟ୍ରଗଲ୍ କରି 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 ତାଙ୍କ ଚପଲ ଘୋରିଗଲାଣି, ହେଲେ ତାଙ୍କୁ ଗୋଟେ ଅଫର୍ ମିଳିନି। କିନ୍ତୁ ଏଠି କିଛି ମ୍ୟୁଜିକ୍ ପ୍ରଡକ୍ସନ୍ ଅଛନ୍ତି, ଯେଉଁମାନେ ଭାଇରାଲ୍ ହେଉଛନ୍ତି ଓଡ଼ିଶାରେ, ଏବେ ନୀତିଦିନ ଚାଲିଛି। ଇଏ ଟୁଙ୍ଗୁରୁ ଭୋଳ କଥା କୁହନ୍ତୁ କି ସେ ଏବେ ଯେଉଁ ରିସେଣ୍ଟ ଭାଇରାଲ୍ ହେଇଥିଲେ, ସମସ୍ତଙ୍କୁ ନେଇ ଗୋଟେ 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 ଗୀତ।
मतलब लॉजिक की माच।
କିନ୍ତୁ ଏଠି ପ୍ରଥମ କଥା ଉଠୁଛି, ଫିଲ୍ମ ଅଫର୍ ଦେଲା କିଏ? କେହି ଦେଇନାହାନ୍ତି। ଏଠି ଦୀପାଞ୍ଜଳି ବି ନିଜେ କହିନାହାନ୍ତି ମୋତେ ଫିଲ୍ମ ଅଫର୍ କିଏ ଦେଇଛି। କୌଣସି ଗୋଟେ ବାଇଟ୍ରେ ସାୟଦ କହିଥିଲେ, ମୁଁ ଶୁଣିଛି, ମୋତେ ଯଦି ମିଳିବ ମୁଁ କରିବି। କାହିଁକି ମିଳିବ ତୁମକୁ? ତମେ ତ ଏଇ ଘଟଣା ପାଇଁ ତୁମ ନ୍ୟୁଜ୍ଟା ଚର୍ଚ୍ଚା ହେଲା, ଯାହା ବି ହେଲା, ଫିଲ୍ମ ଅଫର୍ କାହିଁକି ମିଳିବ? ଏଥିରେ ବି ଦୀପାଞ୍ଜଳିଙ୍କର କିଛି ଦୋଷ ନାହିଁ, ଦୋଷ ହେଉଛି ନ୍ୟୁଜ୍ ବାଲାଙ୍କର। ଖୋଳି ତାଡ଼ିକି ଯିଏ ପ୍ରଶ୍ନ ପଚାରିବ, ସେଠି ତ ଆପଣ ଆନ୍ସର୍ ଦେବାକୁ ହିଁ ବାଧ୍ୟ ହେବେ। ନେକ୍ସଟ, ଆମ ଚଉଠି ରାତି ନା ସବୁଦିନ ପାଇଁ ମନେ ରହିବ। କ୍ୟା ବାତ!
ଆକ୍ଚୁଆଲି ଏଇ ଥମ୍ବନେଲ୍ଟା ଦେଖିଲା ପରେ ଝିଅର ବାପା ମାଆଙ୍କ ଅବସ୍ଥା କ'ଣ ହେଉଥିବ, ଯେତେବେଳେ ଗୋଟେ ଝିଅକୁ ସେମାନେ ଶୁଦ୍ଧି ହେଇଛନ୍ତି, ଯେତେବେଳେ ବହୁତ ଡିଷ୍ଟର୍ବାନ୍ସ ଚାଲିଛି ଦୁଇଟା ଫ୍ୟାମିଲି ଭିତରେ, ସେତେବେଳେ ନିଜର ଭ୍ୟୁଜ୍ ଗୋଟେଇବା ପାଇଁ ଭାସ୍କର ନ୍ୟୁଜ୍ ବା ଯେଉଁ ନ୍ୟୁଜ୍ ମାନେ ଅଛନ୍ତି ସମସ୍ତଙ୍କ ନାଁ କହିକି କିଛି ଖରାପ କହିବାକୁ ଚାହୁଁନି, ବାକି ଆପଣ ଟିକେ ହୃଦୟରୁ ଭାବନ୍ତୁ। ଆପଣ ଏପରିକା ଭାବେ ଲେଖିଲେ। ଆଉ ଗୋଟେ ବି ସେଇ ଅଛି, ବାସର ରାତି ଦିନ ତୁମେ ନା ଡ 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 କ'ଣ ବି ମୁଁ ଡ ଡ ଡ ଜାଣିନି।
कौन है ये लोग? कहां से आते हैं ये?
ଠିକ୍ ଅଛି। ତ ଏଇସବୁ ଜିନିଷ ଯେଉଁ ସବୁ କରାଯାଉଛି, ସେଥିରେ ତାଙ୍କ ବାପା ମାଆଙ୍କୁ କେତେ କଷ୍ଟ ପହଞ୍ଚୁଥିବ। ତାଙ୍କ ବାପା ମାଆଙ୍କ ପାଖରେ ଯେତେବେଳେ ଜଣେ ଲୋକ ଆସି କହିବ ତୁମ ଝିଅ ଏମିତି ପଳେଇଗଲା, ତମ ଦେଖୁଛ ନ୍ୟୁଜ୍ ବାଲା କ'ଣ ଲେଖିଛନ୍ତି, ଝିଅର ତମର ହୁଁ ହୁଁ, କେମିତି ଲାଗିବ? ଆପଣ ଯେଉଁ ବି ରିପୋର୍ଟିଂ କରିଛନ୍ତି ଯିଏ ବା ଭାସ୍କର ନ୍ୟୁଜ୍ରେ, ଆପଣଙ୍କ ପରିବାର ଯଦି ଏଇଭଳିଆ କିଛି ହେବ, ପୂର୍ବ ଭିଡ଼ିଓରେ ବି କହିଥିଲି, ଏମିତି ବି ଆପଣଙ୍କ ନାଁରେ ବହୁତ ଚ୍ୟାନେଲରେ ରୋଷ୍ଟ ହେଲାଣି, ଆପଣ କିନ୍ତୁ ସୁଧୁରୁ ନାହାନ୍ତି, ଭଲ ନ୍ୟୁଜ୍ ପରିବେଷଣ ହିଁ କରୁନାହାନ୍ତି। ଆଉ ଗୋଟେ କଥା, ଆପଣ ସୁଧୁରିବେ କି ନାହିଁ ମୁଁ ଜାଣିନି, ଏ ନ୍ୟୁଜ୍ ପରିବେଷଣ କଲେ କିଛି ମନା ନାହିଁ, ପରିବେଷଣ କଲେ, କିନ୍ତୁ ଦିନକୁ 5ଟା ଭିଡ଼ିଓ ପକେଇବା ମାନେ କ'ଣ? 4 ଦିନ ହେଲା ଘଟଣା ହେଇଛି, ଆପଣଙ୍କ ଚ୍ୟାନେଲରେ 24ଟା ଭିଡ଼ିଓ ଏପର୍ଯ୍ୟନ୍ତ ପଡ଼ିସାରିଛି। ମୁଁ ଯେବେ ଭିଡ଼ିଓ ବନଉଛି ତା ପୂର୍ବରୁ 24ଟା ପଡ଼ିଛି, ଆଗକୁ କେତେଟା ପଡ଼ିବ ସେଇଟା ମୁଁ ହିସାବ ରଖିନି, କିନ୍ତୁ ଏଯାଏଁ ତ 24ଟା ଭଳିଆ ଭିଡ଼ିଓ ପଡ଼ି ସାରିଲାଣି। ଏହିପରି ଭାବେ କିଛି କଥା। ଆଉ ଗୋଟେ କଥା, ଆଉ ଗୋଟେ ଅଛି ଥମ୍ବନେଲ୍, ତତେ ବାହା ହେଇ ମୁଁ ଷ୍ଟାର ହେଇଗଲି। ଯେଉଁ ପୁଅଟି ଅଛି ଯାହା ନାଁ ରାଜେନ୍ଦ୍ର, ସିଏ ଇନଷ୍ଟାଗ୍ରାମରେ ତାର ଫଲୋଅର୍ସ ବହୁତ କମ୍ ଥିଲେ। ଯେହେତୁ ଏ ଘଟଣାରେ ଚର୍ଚ୍ଚା ହେଲା, ତାର ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼ିଗଲା। ଏଇଟା ତ ଭଲ
ଏତେ ଫଲୋଅର୍ସ ଆସେ। ଆମର ଫାଷ୍ଟ ଫଲୋଅର୍ସ 100-150 ଥିଲା। ଭିଡ଼ିଓ ପୋଷ୍ଟ କରେ, 50-60 ଲାଇକ୍ ଆସେ। ବଟ୍ ଏବେ ଏତେ ସୋସିଆଲ ମିଡ଼ିଆ ଆମର ଭିଡ଼ିଓ ଭାଇରାଲ ହେଉଛି।
ଭଲ କଥା, ତାଙ୍କ ଫଲୋଅର୍ସ ବଢ଼ିଗଲେ ସେ କିଛି ବି ସୋସିଆଲ ମିଡ଼ିଆରେ କିଛି ବି କରିପାରିବ ବା ନିଜର କିଛି ଗୋଟେ ଷ୍ଟାର୍ଟ କରିପାରିବ, ଯେମିତି ଏବେ ବି ଚାଲିଛି। କିନ୍ତୁ ସେଇ ଜିନିଷକୁ ଖୋଳି ତାଢ଼ି, ଆଉ ଆପଣମାନେ ଯେମିତି ଗୋଟେ ବାଇଟ୍ରେ ମୁଁ ଦେଖିଛି, କେଉଁ ଚ୍ୟାନେଲ୍ ଆକ୍ଚୁଆଲି ମନେ ପଡ଼ୁନି, ରାଇଟ୍, ଭାସ୍କର କି ସାୟଦ କେଉଁ ଚ୍ୟାନେଲ୍, ଶଳା ବିଧାତା କେମିତି ଲାଗିଲା, ଏଇଟା କେଉଁ ପ୍ରକାର କୋଶ୍ଚିନ୍ ଆପଣ କୁହନ୍ତୁ? ବିଧାଟା ଖାଇକି ଦେଖନ୍ତୁ କେମିତି ଲାଗିବ, କରିପାରିବେ। ଆକ୍ଚୁଆଲି ସେ ଯେଉଁ ପିଲାଟା କୋଶ୍ଚିନ୍ କଲେ, ସେ ପିଲାଟା ଦେଇଥିଲେ ଭଲ ଲାଗିଥାନ୍ତା, କେମିତି ଶଳା ବିଧାଟା ଲାଗେ ବୁଝିପାରିଥାନ୍ତେ। ଠିକ୍ ଅଛି, ଏସବୁ ଗୋଟେ ଗୋଟେ ଛୋଟ ଛୋଟ କଥା ଆପଣମାନେ ଟିକେ ବୁଝିବାକୁ ଟ୍ରାଏ କରନ୍ତୁ। ଘଟଣା ଘଟୁଛି, ଘଟଣାକୁ ବଢ଼ାଉଛନ୍ତି ଆପଣମାନେ। ଦୁଇଟା ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ, ତାଙ୍କ ବାପା ମାଆକୁ କେତେ ଷ୍ଟ୍ରେସ୍ରେ ଥିବେ ଝିଅର ବାପା ମା', ସେଇ ସମୟରେ ଆପଣମାନେ ଏମିତି ନ୍ୟୁଜ୍ ବାର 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 କଟାଘାରେ ଚୂନ, କଟାଘାରେ ଚୂନ, କଟାଘାରେ ଚୂନ ଦେଇ କ'ଣ ପାଉଛନ୍ତି? ଯଦି ପାରୁଛନ୍ତି ସେଇ ନ୍ୟୁଜ୍ ମାଧ୍ୟମରେ ପରିବାରଟାକୁ ଯୋଡ଼ିବାକୁ ଚେଷ୍ଟା କରନ୍ତୁ ନା, ଦୁଇଟା ପରିବାର ଯୋଡ଼ିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଆପଣ ସେମିତି ନ କରିକି କଟାଘାରେ ଚୂନ ମାଇଲା ଭଳିଆ ଚଉଠି ରାତିରେ କ'ଣ କଲ, ତମକୁ ମାମୁଁ କାହିଁକି କ'ଣ କଥା କହିଲା, ବାଧିଲା, ପୁଅକୁ ଷ୍ଟାର ହେଇଗଲେ, ସିଏ ଏମିତି କଲା, ଢମକ କଲା, ସମକ କଲା, କ'ଣ ମିଳୁଛି ଆଜ୍ଞା? କିଛି ମିଳୁନି। ଡିଷ୍ଟର୍ବାନ୍ସଟା ଆପଣ ଆହୁରି ବଢ଼େଇ ଦେଉଛନ୍ତି। ଏ ଘଟଣାଟା ଚାଲିବ, ମୁଁ ଜାଣିଛି ପ୍ରତ୍ୟେକ ନ୍ୟୁଜ୍ ଏଇପରି ଯେଉଁ ଭାଇରାଲ୍ ହେଉଛି ଓଡ଼ିଶାରେ ମାସେ ହିଁ ଚାଲୁଛି। ମାସେ ଚାଲିଲା ପରେ ଆପଣ ବି ତାଙ୍କ ଘର ଆଗରୁ ଡେରା ଉଠେଇଦେବେ ନ୍ୟୁଜ୍ରୁ, ତାପରେ ବନ୍ଦ। ତାପରେ କ'ଣ ହେବ? ତାଙ୍କ ଡିଷ୍ଟର୍ବାନ୍ସଟା ଯେଉଁ ଚାଲିଛି ଘରେ, ବାପା ମାଆଙ୍କର ବୁଝିବେ? ହଁ, ବୁଝିଯାଆନ୍ତି ବାପା ମା' ବୁଝିବେ। ଆପଣ ଯେଉଁ ଯେତିକି କଣ୍ଟ୍ରୋଭର୍ସି କଲେଣି, ୟୁଟ୍ୟୁବରେ ଭିଡ଼ିଓ ଯେଉଁ ପ୍ରକାରର ଛାଡ଼ିଛନ୍ତି ଥମ୍ବନେଲ୍ ଦେଖି ବୁଝିବେ, ସବୁ କଥାଟାକୁ ଭାବିବେ। ଆଉ ବାକି ଠିକ୍ ଅଛି, ଉଭୟ ଯେଉଁମାନେ ବି ଦମ୍ପତି ହେଲେ ସେମାନଙ୍କୁ କଂଗ୍ରାଚୁଲେସନ୍ସ, ହାପି ମ୍ୟାରେଡ଼ ଲାଇଫ୍। କିନ୍ତୁ ଏତିକି ବାବା ମାଆଙ୍କୁ କଷ୍ଟ ହେଇଛି, ବୁଝିବାକୁ ଚେଷ୍ଟା କର। କ୍ୟାମେରା ଆଗରେ ଯେଉଁ କଥାଟା କହିଛ ମୁଁ ମନା କରୁନି ସତ, କିନ୍ତୁ ଏମିତି ୱେରେ କୁହନି ଯେମିତି ବାପା ମାଆଙ୍କୁ କଷ୍ଟ ହେବ। ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ତୁମେ ବି ନିଜ ଭିଡ଼ିଓ ଗୁଡ଼ା ଦେଖିବ, ଯଦି ମୋ ଭିଡ଼ିଓ ତୁମେ ଦେଖୁଛ, କଷ୍ଟ ପହଞ୍ଚିଲା ଭଳିଆ କିଛି ବି କଥା କହିନି, ଯଦି ବି କହୁଥାଏ ଗୋଟେ ସାନ ଭାବି କି ବଡ଼ ଭାବି ଜାଣିନି, କିନ୍ତୁ କ୍ଷମା କରିଦେବେ। କିନ୍ତୁ ଆପଣଙ୍କୁ ଯାହା କହୁଛି ସେଇଟା ଟିକେ ହୃଦୟରୁ ଭାବିବେ, ଦିମାଗରୁ ଭାବିବେ, ବୁଝିପାରିବେ। କାହିଁକିନା ଆପଣ ଯଦି ଏପଟ ସେପଟ ଭାବିବେ ରାଗ ଆସିବ, କିନ୍ତୁ ଖରାପ କଥା କିଛି ବି କହିନି। ଯେଉଁପରି ଭାବେ ବାଇଟ୍ ନେବା ପାଇଁ ସେ ଚ୍ୟାନେଲ୍ ବାଲା ଯେଉଁପରି ଭାବେ ବୁମ୍ ଆଣିକି ଦେଖାଇ ଦେଉଛନ୍ତି, ସେହିପରି ଆପଣ ମଧ୍ୟ ଯାହା ବି କହୁଛନ୍ତି ଭାବି ଚିନ୍ତି କଥା କହିବାର we ଟିକେ ଠିକ୍ କରି ଯଦି ପାରୁଛନ୍ତି ପରିବାରକୁ ମିଶିବାକୁ ଚେଷ୍ଟା କରନ୍ତୁ, ତାହେଲେ ଆଗକୁ ବଢ଼ିବ ଘଟଣା। ଭୁଲ ତ ହେଇଯାଇଛି ନା, ଭୁଲ ତ ମଣିଷ ଜୀବନରେ ହୁଏ, ତାକୁ ସମାଧାନ କରିବା ଆମ ହାତରେ।
କିନ୍ତୁ ଯଦି ଏହିପରି ଭାବେ କଣ୍ଟ୍ରୋଭର୍ସି ଜାରି ରହିବ, ଆପଣଙ୍କ ପରିବାର ଭିତରେ ଡିଷ୍ଟର୍ବାନ୍ସ ରହିବ, ହେଲେ ଚ୍ୟାନେଲ୍ ବାଲାଙ୍କର, ବୁଝିପାରିଲେ ତ? ତ ବେଶୀ ଜ୍ଞାନ ଦେବା କିଛି ଦରକାର ନାହିଁ। ମୁଁ ବି ଛୋଟ ପିଲା, ମୋ ବୁଦ୍ଧିରେ ଯେତିକି ପାରିଛି କଥା କହିଛି, ଆଉ ହୃଦୟକୁ ନେଇ ଆପଣ ଘଟଣାଟାକୁ ବୁଝିବେ ବୋଲି ଆଶା କରୁଛି। ତେବେ ଆଉ ଥରେ wish you happy married life both, best of luck.